ଅନନ୍ତ କୋଟି ବ୍ରହ୍ମାଣ୍ଡାଧିନାୟକ ପୂର୍ଣ୍ଣ ବ୍ରହ୍ମ ପରମାତ୍ମା ପରମେଶ୍ୱର ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ସ୍ୱରୂପ ଭକ୍ତବତ୍ସଲ ଶରଣାଗତ ବତ୍ସଲ ଅନନ୍ତ କଲ୍ୟାଣ ଗୁଣଗଣ ନିଲୟ ଭକ୍ତବାଞ୍ଛା କଳ୍ପତରୁ ହୃଦୟର ହୃଦୟେଶ୍ୱର ଜୀବନର ଆଧାର ମୋର ପ୍ରାଣର ସାର ସର୍ବସ୍ୱ ୟୁଗଲ ସରକାରଙ୍କର ଅହେତୁକୀ କୃପା କରୁଣାର ଫଳସ୍ୱରୂପ ମନୁଷ୍ୟ ଜୀବନର ସବୁଠୁ ବଡ଼ ଲାଭ ସତସଙ୍ଗ। ଶ୍ରୀମଦ୍ ଭାଗବତ ମହାପୁରାଣ ସପ୍ତାହ ଜ୍ଞାନ ପ୍ରେମ ଯଜ୍ଞ ମାଧ୍ୟମରେ ଆମ ୟଜମାନ ପରିବାରର ପାବନ ସତ୍ସଂକଳ୍ପର ଫଳସ୍ୱରୂପ ଆମ ସମସ୍ତଙ୍କୁ ଏ ପରମ ଲାଭ ପ୍ରାପ୍ତ ହେଉଛି। ଆମେ ସମସ୍ତେ ଅତ୍ୟନ୍ତ ସୌଭାଗ୍ୟଶାଳୀ ଅଟୁ, ଭଗବାନଙ୍କର କୃପାପାତ୍ର ଅଟୁ ଯେ ଆମକୁ ଭଗବାନଙ୍କର ଅମୃତମୟୀ କଥା ଶୁଣିବାର ପରମ ସୌଭାଗ୍ୟ ପ୍ରାପ୍ତ ହେଉଛି। ସଂସାରରେ ସବୁଠୁ ବଡ଼ ଦୁର୍ଲଭ ହେଉଛି ଭଗବାନଙ୍କର କଥା। तात मिले पुनि मात मिले सुत भ्रात मिले युवती सुखदाई, राज मिले गजबाज मिले सब साज मिले मनवांछित पाई, लोक मिले परलोक मिले विधि लोक मिले वैकुंठ में जाई, सुंदर और मिले सब ही लेकिन सुख संत समागम दुर्लभ भाई। कहंती କିଏ କାମଦେବଠୁ ବି ଅଧିକ ସୁନ୍ଦର ହେଇପାରେ, କୁବେର ଠାରୁ ବି ବଡ଼ ଧନବାନ ହେଇପାରେ, ବଶିଷ୍ଠଙ୍କ ଠାରୁ ବି ବଡ଼ ଜ୍ଞାନୀ ହେଇପାରେ, ଆଉ ବ୍ରହ୍ମାଙ୍କ ଠାରୁ ବି କାହାକୁ ବହୁତ ବଡ଼ ପଦପଦବୀ ମିଳିଯାଇପାରେ, କିନ୍ତୁ ଏସବୁ ପ୍ରାପ୍ତ ହେଲା ପରେ ମଧ୍ୟ ମନୁଷ୍ୟ ଜୀବନ ସାର୍ଥକ ହୁଏ ନାହିଁ ଯେ ପର୍ଯ୍ୟନ୍ତ ଜୀବନରେ ସତସଙ୍ଗ ମିଳେ ନାହିଁ, ଜୀବନରେ ହୃଦୟରେ ଭଗବାନଙ୍କର ଭକ୍ତି ଅଙ୍କୁରୋଦ୍ଗମ ହୁଏ ନାହିଁ, ସେ ପର୍ଯ୍ୟନ୍ତ ଜୀବନର ପରମ ଲାଭ ମିଳେ ନାହିଁ। ଜୀବନର ପରମ ଲାଭ ହେଉଛି ଭଗବାନଙ୍କର ଚରଣରେ ଭକ୍ତି ହେଇଯିବା। ଗୋସ୍ୱାମୀଜୀ କହୁଛନ୍ତି ଲାଭ ନ କିଛୁ ହରି ଭଗତି ସମାନ, ଭଗବାନଙ୍କର ଭକ୍ତି ଠାରୁ ବଡ଼ ଲାଭ କିଛି ବି ନାହିଁ। କାହିଁକି ଦୁନିଆରେ ଯାହା କିଛି ଲାଭ ପ୍ରାପ୍ତ ହେଉଛି ଏସବୁ ଲାଭ ଦିନେ ଆମଠୁ ଛୁଟିଯିବ, ଦୂର ହେଇଯିବ। ଏକମାତ୍ର ଭଗବାନଙ୍କର ଚରଣରେ ଭକ୍ତି ଯାହା ଶାଶ୍ୱତ ଅଟେ। ଇହଲୋକ ଆଉ ପରଲୋକରେ ଆମ କାମ ଆସିବ ଭଗବାନଙ୍କର ଭକ୍ତି। ସଂସାରର ସମସ୍ତ ଉପଲବ୍ଧି ଦିନେ ନା ଦିନେ ଆମଠୁ ଦୂର ହେଇଯିବ, ୟା ତ ଆମକୁ ଛାଡ଼ିକି ଯିବାକୁ ପଡ଼ିବ, ୟା ତ ଏସବୁ ଆମକୁ କେବେ ବି ଛାଡ଼ି ଦେଇପାରେ। ତେଣୁ ସୁରାଣାମପି ଦୁର୍ଲଭା ଶ୍ରୀମଦ୍ ଭାଗବତୀ ବାର୍ତ୍ତା ସୁରାଣାମପି ଦୁର୍ଲଭା। ଏ ଭାଗବତ କଥା ଦେବତାମାନଙ୍କୁ ମଧ୍ୟ ଦୁର୍ଲଭ ଅଟେ। ମୁଁ ଆଗରେ ଆପଣମାନଙ୍କୁ ଶୁଣେଇବି କେମିତିଆ ଦୁର୍ଲଭ ଅଟେ। ଆଉ ସେ ଦେବ ଦୁର୍ଲଭ ବସ୍ତୁ ଆମମାନଙ୍କୁ ପ୍ରାପ୍ତ ହେଇଛି, ତ ଆମେମାନେ ଅତ୍ୟନ୍ତ ସୌଭାଗ୍ୟଶାଳୀ ଅଟୁ। ମହାପ୍ରଭୁଙ୍କର କୃପା ଆମ ଉପରେ ହେଇଛି। ଭଗବାନ ଯାହାକୁ ନିଜର କରିବା ପାଇଁ ଚାହାନ୍ତି, ଭଗବାନ ଯାହାକୁ ନିଜର ଚରଣକୁ ଟାଣିବା ପାଇଁ ଚାହାନ୍ତି, ତାକୁ କଥା ପ୍ରଦାନ କରିଦିଅନ୍ତି। ଆମକୁ ଭଗବାନ ନିଜର କରିବାକୁ ଚାହୁଁଛନ୍ତି, ୟାର ପ୍ରମାଣପତ୍ର ଇଏ ଯେ ଆମକୁ କଥା ମିଳିଗଲା, ଆମକୁ ସତସଙ୍ଗ ମିଳିଗଲା। ଇଏ ସାର୍ଟିଫିକେଟ ଅଟେ କି ପ୍ରଭୁ ଆମକୁ ନିଜର କରିବାକୁ ଚାହୁଁଛନ୍ତି, ଆମକୁ ନିଜର ଛାତିରେ ଲଗାଇବାକୁ ଚାହୁଁଛନ୍ତି। କାହିଁକି ନା ବିନୁ ହରି କୃପା ମିଲହି ନାହିଁ ସନ୍ତା, ଏ ବିନା ହରି କୃପାରେ ମିଳେ ନାହିଁ। ଇନ୍ଦ୍ରକୁ ଜିତିଲା ଭଳିଆ ପରାକ୍ରମୀ ପୁତ୍ର ଇନ୍ଦ୍ରଜିତ କାହା ପାଖରେ ଥିଲା? ରାବଣ ପାଖରେ ବି ଥିଲା।
ମନ୍ଦୋଦରୀ ଭଳି ପରମ ସୁନ୍ଦରୀ ସ୍ତ୍ରୀ ରାବଣ ପାଖରେ ବି ଥିଲା। ଆଉ ସୁନାର ଲଙ୍କା ତ ରାବଣ ଭଳିଆ ଦୁରାଚାରୀ, ପାପାଚାରୀ, ଭ୍ରଷ୍ଟାଚାରୀ, ଅନାଚାରୀ, ଅତ୍ୟାଚାରୀ ପାଖରେ ବି ଥିଲା। ତେଣୁ ଏସବୁ ମିଳିଯିବା ଇଏ ବଡ଼ କଥା ନୁହଁ। ବଡ଼ କଥା ହେଉଛି ଭଗବାନଙ୍କର କଥା ମିଳିଯିବା, ସତସଙ୍ଗ ମିଳିଯିବା। ଆମର ଏଇ ପୁନରପି ଜନମಂ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ଇଏ ୟାର ମୂଳ କାରଣ କ'ଣ? ୟାର ମୂଳ କାରଣ ହେଉଛି ଶରୀର ଆଉ ସଂସାର ପ୍ରତି ଆମର ଆସକ୍ତି, ଇଏ ମୂଳ କାରଣ। ତ ସଂସାର ପ୍ରତି ଆସକ୍ତି ସମାପ୍ତ ହେଇକିରି ଭଗବାନଙ୍କ ପ୍ରତି ଆସକ୍ତି ହେଇଯିବା, ୟାର ନାଁ ହେଉଛି ଭକ୍ତି। ଆମେ ଏଇ ଉଦାହରଣରେ ଭଲ କରି ବୁଝିବା। ଲୋକ ଧାନ ଚାଷ କଲେ ଗୋଟିଏ କ୍ଷେତରେ ଧାନ ବୁଣି ଦିଅନ୍ତି, ନାଇଁ? କ୍ଷେତ କହୁନା ତାକୁ, ଯୋଉ କ୍ଷେତ ଅଛି, କ୍ଷେତରେ ଗୋଟିଏ କ୍ଷେତରେ ଧାନକୁ ବୁଣି ନିଆଯାଏ, ଆଉ ଯେତେବେଳେ ସେ ଧାନ ଗଛ ହେଇଯାଏ ତାକୁ ଉପାଡ଼ିକିରି ଆଉ ଗୋଟିଏ କ୍ଷେତରେ ଲଗାଯାଏ, ନାଇଁ? ତାକୁ ତୈୟାର କରାଯାଏ, କାଦୁଅ କରିକିରି ପାଣି ଦେଇକିରି ତାକୁ ସୁନ୍ଦର କରାଯାଏ, ଆଉ ଏଇ କ୍ଷେତରୁ ଗଛକୁ ଉପାଡ଼ିକିରି ଆଉ ଗୋଟିଏ କ୍ଷେତରେ ଲଗାଯାଏ। ଏମିତି ଅଛି ନା ବ୍ୟବସ୍ଥା? ଠିକ ସେମିତିଆ ଏ ସଂସାର ରୂପୀ ବିଲରେ, ବିଲ କହୁନା, ହଁ, ସଂସାର ରୂପୀ ବିଲରେ ଯେଉଁ ଆମର ଆସକ୍ତି ରୂପୀ ଧାନ ଗଛ ହେଇଛି, ତାକୁ ଆମେ କାଢ଼ିକିରି ଭଗବାନ ରୂପୀ ବିଲରେ ଲଗେଇବାର ଅଛି, ଭଗବାନଙ୍କର ଚରଣ ରୂପୀ ବିଲରେ ଲଗେଇବାର ଅଛି। ତାହେଲେ ବାସ୍ କାମ ହେଇଗଲା। ଯେଉଁ ଆସକ୍ତି, ଯେଉଁ ଆକର୍ଷଣ, ଯେଉଁ ଲଗାବ ଆମର ଶରୀର ଆଉ ସଂସାର ପ୍ରତି ଅଛି, ଯଦି ସେଇ ଆକର୍ଷଣ ଟିକକ ଭଗବାନଙ୍କ ପ୍ରତି ହେଇଯାଏ, ବାସ୍